ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ୍ ମର୍ଣ୍ଣିଂ ତ ଆସିକି ହେଇଗଲାଣି 11ଟା, ହଁ 11:10। ହଉ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ ଜାଗାରେ ଭୋଜି କରିବା ପାଇଁ। ମୁଁ ଆପଣଙ୍କୁ ଗଲେ ସେଇଠି କଥା ହେବି। ସାଙ୍ଗମାନେ, ଆମେ ନଣନ୍ଦ ଘରେ, ସାନ ନଣନ୍ଦ ଘରେ ଅଛୁ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତି। ଆମ ନଣନ୍ଦ କହିଲେ ତୁ ଚାଲିକି ଆସେ, ପୁଅର ମୋର ଚାଲି ଯାଉଛୁ, ଭାଇ ଆସିକି ଅଧାରୁ ନେଇଯିବେ। ଆଉ କହିଲା ଆସିଛ, ରଜ ତ 12 ଅବାରରେ ପଡ଼ିଲା ନା, 12 ଅବାରରେ ରଜ ପଡ଼ିଲା। କୁକୁର ଦେଖନ୍ତୁ ଆମ ପଛେ ପଛେ, ମୋ ପୁଅ ଡରୁଛି। 12 ଅବାର ରଜରେ ପଡ଼ିଲା ତ ଭୋଜି କରିହେଲାନି, ଯାହା ଯେମିତି ଆଇଁଷ ହେଇଥାନ୍ତା କଣ ହେଇଥାନ୍ତା। ଆଜି ଶୁକ୍ରବାର ପଡ଼ିଲା, ମୋ ବଡ଼ ଭାଣିଜୀ ଖାଇଲେନି। ର ର, ମୋ ପୁଅକୁ କୁକୁର ଡରଉଛି। ଯାଉଛୁ ନା, ଦେଖ କୁକୁର ଦୌଡ଼ି ଯାଉଛୁ ନା। 12 ବାର ପଡ଼ିଲା, ଖାଇହେଲାନି। ଆଜି ବି ଶୁକ୍ରବାର ମୋ ବଡ଼ ଭାଣିଜୀ ଖାଇବେନି, କାରଣ ତାଙ୍କର ଆଜି ଜୟଗୁରୁ ପ୍ଲସ୍ ସନ୍ତୋଷୀ ମା, ତେଣୁକରି ତାଙ୍କ ପାଇଁ ଛତୁ ହବ। କଣ ହଉଛି ମୁଁ ଜାଣିନି। ଆମେ ଆଗରେ ଚାଲି ଚାଲି ଯାଉଛୁ ଆଉ ଜଙ୍ଗଲ ଏରିଆ। ଆଉ ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ସାଇ ଦେଖିକି ଦେଖିକି ଭଲ ଏମିତି କଥା। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ରଜରେ ତ ବହୁତ ବ୍ୟସ୍ତରେ କଟିଲା, ମୁଁ ଭଲସେ ଭିଡ଼ିଓ ବି ଠିକରେ ଦେଇପାରିନି। ଭିଡ଼ିଓ ଯାହା ଦେଇଥାନ୍ତି ସେକେଣ୍ଡ ରଜରେ କଟି କାଟି ଗଲା। ହଁ, ସେ ପିସ୍ ଆସୁଥିବେ ଆଉ କଟି କାଟି ଗଲା। ଯାହା ଯେମିତି ନ୍ୟୁ ଭିଡ଼ିଓ ଏ ସାଇରେ ଦେଖନ୍ତୁ ସାଙ୍ଗମାନେ, କାଦୁଅଟା କୁଦିଦେଲି। ଆସେ ତୁ କିଛି ହଉନି, ତୁ ଚାଲାକ, ମୁଁ ଜାଣିପାରୁନି। ଆଉ ଦେଖନ୍ତୁ ସାଙ୍ଗମାନେ କେମିତି ପାଣି ବହୁଛି, ଦେଖିଲେ? ହେଇ ଦେଖନ୍ତୁ କେମିତି ପାଣି ଅଟୋମେଟିକ ବହୁଛି। ପାହାଡ଼ ପାଣି ନା, ଏମିତି ବୋହିବ। ଲହଡ଼ି ନାହିଁ ମ, ପାହାଡ଼ରୁ ପାଣି। ଆଉ ଏମିତି ଭିଡ଼ିଓ ଠିକ ସେ ଦେଇପାରୁନି। ନୂଆ ଯେହେତୁ ଏ ବର୍ଷ ଭିଡ଼ିଓ ମୁଁ ବନଉଛି, ମୁଁ ଠିକ ସେ ଭଲରେ ଦେଇପାରୁନି। ତାପରେ ଏପଟ ସେପଟ ମଟନ ପାଇଁ କଟା ପିଆଜ କଟା ହେଇଛି, ଆଉ ପିଆଜ ବଟା ଥୁଆ ହେଇଛି, ଆଉ ଅଦା ରସୁଣ ପେଷ୍ଟ, ଧନିଆ ପତ୍ର। ଆଉ ଭାଇ ଗଲେ ଆମ ନଣନ୍ଦ ମଟନ ପାଇଁ। ଭାଇ କେତେ ମଟନ ଆଣିଛ?
5 kilo mutton.
5 kilo mutton, ଆଳୁ ଏତିକି 1.5 କିଲୋ ନା?
ଚିକେନ 3 କିଲୋ ପକୋଡ଼ା ପାଇଁ।
ଆଉ ଡାଲି କିଲେ ସିଝା ହେଇଛି। ହେଲା ମଟନ ରାଇତା ନା, ଏଇଟା ସାଲାଡ ପାଇଁ ଥୁଆ ହେଇଛି। ସବୁ ହେଲା ପରେ ଲୁକ୍ ଦେଖାହବ। ଆଉ ସାଲାଡ ପାଇଁ ଗାଜର, ଏଇଟା ଯୋଉ କାକୁଡ଼ି, ଟମାଟୋ, ଦହି ଆଉ ପାପଡ଼, ଛଣା ପାପଡ଼ ଥୁଆ ହେଇଛି ଦୁଇଟା ପ୍ୟାକେଟ। ଏଇଟା ମଟନ ପାଇଁ ସବୁ। କେତେ ସରଞ୍ଜାମ ଥୁଆ ହେଇଛି ଦେଖନ୍ତୁ। ଗୋଟେ ଗ୍ରାଇଣ୍ଡର ନୂଆ ଭାଇ ଆଣିଛନ୍ତି। ଏଇଟା ଗୋଟେ ପ୍ରେସର ଗୋଟେ ସେଟ୍ ଥୁଆ ହେଇଛି। ଏଇ ପ୍ରେସର ତାଙ୍କଟା ଅଫିସ ରୁମ୍।
ଆଉ ସାଇକି ଆମେ ଦେଖିବା ସେ ପଇସା ଦଉଛନ୍ତି କି ନାହିଁ।
ଦେଖନ୍ତୁ, ଏଇଠି ସେ ବସିକି ହିସାବ ପତ୍ର କରନ୍ତି।
ଆମେ କହିଲୁ କେତେ ପଇସା ଫି ଭିତରକୁ ଯାଉ।
ମ୍ୟାନେଜ କଥା। ଦେଖନ୍ତୁ ବାହାର ଲୁକ୍ ବର୍ଷା ଦିନ ପାଇଁ ସାଙ୍ଗମାନେ। ଏଇଟା କ୍ରସରଟା, ଏଇ ତାଙ୍କ ଟ୍ରକ୍ ଥୁଆ ହେଇଛି। ପାହାଡ଼ ମ୍ୟାନେଜ ବ୍ୟସ୍ତ ଅଛନ୍ତି। ଏଇ ସେଇ ଘରେ ଏଇନା ଚୁଲି ଲାଗିଛି, ମଟନ ହବ। ସାଙ୍ଗମାନେ ଦେଖନ୍ତୁ, ମଟନ ପାଇଁ ଚୁଲିରେ ହେଲା। ଏଇଟା ଏଇଠୁ ତାଙ୍କ ଏଇ କ୍ରସର ଜଗିବା ପାଇଁ ଗୋଟେ ପିଲା ଏଇ ଘରେ ରହିଛି, ତାର ବାସନ କୁସନ ସେଇ ଘରେ ରୋଷେଇ କରେ। ଆଉ ଦେଖନ୍ତୁ, ହାତୀ ଆସେ ବୋଲି ମସାଲ କେମିତି ପୁରା ମାନେ କିରୋସିନ ବୁଡ଼ିକି ଅଛି ମସାଲ। ଏଇ ମସାଲ ଏଇଟା ଜଳା ହେଇକି ହାତୀ ଆସିଲେ ଦେଖା ହୁଏ। ଏଇଟା ତିନିଟା ମସାଲ ଅଛି, କିରୋସିନ ଭିତରେ ବୁଡ଼ିକି ଅଛି। ଆସିବ, ଜଳା ହେଲେ ହାତୀ ଡରିକି ପଳେଇବ। ଆଉ ଏମିତି କାଠରେ ଜଙ୍ଗଲ ତ ଏମିତି ଇଟା ଦିଆ ହେଇକି କାଠ ରୋଷେଇ ହଉଛି। ଆଉ ଏଇ ପିଆଜ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ତାପରେ ତାପରେ ଦେଖାଉଛି। କି ଧୂଆଁ ଦେଖନ୍ତୁ ସାଙ୍ଗମାନେ, କାଠ ଗଦା ଥିଲା ଜଳୁନି। ଏଇ ଦେଖ ମସାଲ ଥୁଆ ହେଇଛି, ଦେଖୁଛ ନା, କିରୋସିନ ବୁଡା ହେଇକି। ସାଙ୍ଗମାନେ ଦେଖନ୍ତୁ, ମଟନ କଷି କରିହବନି, ଇଗ୍ନୋର କରିବେ ପ୍ଲିଜ। ଦେଖନ୍ତୁ, ନାକୁ ସିଙ୍ଗାଣି ହୋଇ ପଡ଼ିଲାଣି। ମଟନ କଲାବେଳେ ଧୂଆଁ ହଉଛି ଏ ଘରେ, ମାନେ ଧୂଆଁ ପାସ୍ କରିବାକୁ ବାଟ ନାହିଁ ନା, ଚୁଲି ବି ନୁହେଁ, ଇଟାରେ ଦିଆ ହେଇଛି, ସେଥିପାଇଁ ଧୂଆଁ ଯାଉନି। ପକେଇ ଦିଅ, ଧୀରେ ଧୀରେ ପକା। କିନ୍ତୁ ଗୋଟେ
ହଁ, ସେତିକି ଦରକାର। ଧୂଳି ପଳା, ଧୂଆଁ ସାଇ ଧୂଆଁ ପଳା ବୁଝିଲେ ମୁଣ୍ଡ ଖରାପ କରିଦେବ।
ଧୂଆଁ ମାନେ ଅଲଗା ପ୍ରକାର ଧୂଆଁ। ଏଇଠି 5 କିଲୋ ମଟନ ଇଏ ଧୁଆ ହେଇକି ଥୁଆ ହେଇଛି, କଲିଜା। ହେଇ ବସିକି ରୋଷେଇ କରୁଛନ୍ତି। ମୋ ଆଖିରେ ଧୂଆଁ ହେଲା, ମୁଁ ଆଉ ଅନେଇ ପାରିଲିନି। ବୋଉଲୋ ମୋର ଅଛି, କେତେ ଧୂଆଁ ଏ ଘରେ ଦେଖନ୍ତୁ।
ଛୁଆଟା କାହିଁକି ପକେଇଲେଣି?
डाल दे बेहतर है
ସାଲକୁ ଢାଳି ଦେ, ସାଲକୁ ଢାଳି ଦେ ତ। ହଁ।
ସବୁ
ହୁଁ, ଏ ପୁଅ, ତୁ ଖାଲି ନେଲୁ ଦେଖ, ବସିକି ଖାଇତେ ତ ହାଲକା ହେଇଯିବ।
ଏଇଠି ଦେନି ମୁଁ।
ଦେ।
ଦୀପାଲି ଦୀପାଲିକୁ ବି ଏଇଠି ଦେଇଦିଅ।
ସାଙ୍ଗମାନେ, ମୁଁ ଏଥରକ ଆସିଲି ଖାଇବା ଲାଗି। ଆଉ ଟିକେ ଏକ୍ସଟ୍ରା ଖାଉଛନ୍ତି ମସରୁମ୍। ସେ ଶୁକ୍ରବାର ମୁଁ ଯେମିତି କହିଥିଲି ଖାଇବେନି, ମସରୁମ୍ ଖାଇଛନ୍ତି।
ହଁ, ଫିଷ୍ଟ।
ମଟନ୍ ଭଲ ଲାଗୁଛି କିନ୍ତୁ ଟେଷ୍ଟ।
ପ୍ଲାଣ୍ଟ।
ପତ୍ର
ଏଇ ନାନୀ, ଆମେ ଫ୍ୟାମିଲି ସମସ୍ତେ, ମାଇଁ ହେରିକା।
ନଣନ୍ଦ ଭାଉଜ ଦେଖ।
ହୁଁ। ଦେଖ ଦେଖ।
ହଁ, ସେତିକି
ତୁ।
ଆସ ଦୀପା, ସାଲାଡ ଖାଇଥା ନା? ମତେ ଖାଲି ଚର୍ବି ଦେଇଛନ୍ତି ନା।
ଏଇଟା ପିଅ।
କଣ ହଉଛି?
କି ଅଣ୍ଡା ସାରା
ବ୍ଲାକମେଲିଂ କରୁଛ ନା? ଏଇ ହାତ ଦେଖ,
କଣ କାଇଁ କଣ ଘୋଡ଼ଣି ଘୋଡ଼େଇ ଦେଇଛି।
କଣ ଗୁଡାକ ଦେଇଛ ନା ସେଠି?
ଇଏ କି ସାଉଣ୍ଡ?